ଦେଖିପାରୁଥିବେ ସୀତାକୁଣ୍ଡ, ଆଉ କେତେ ଉଞ୍ଚାରୁ ପୁରା ପାଣିଟା ଖସୁଛି ପୁରା। ଏଇଟା ଏଣ୍ଡ କୁଣ୍ଡଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆମେ ଜୁନ୍ 14 ତାରିଖ ଦିନ ବୁଲତେ ଯାଇଥିଲେ ବାଲଡିହା ଡ୍ୟାମ୍ ଆଉ ସୀତାକୁଣ୍ଡ। ଆଉ ସେଦିନ ମାନେ ଜୁନ୍ 14ରୁ, ଆପଣମାନେ କହୁଥିବେ ଜୁନ୍ 14ରୁ ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି କ'ଣ ପାଇଁ ନା ମୋ ଦେହ ଖରାପ ହେଇଯାଇଥିଲା, ମାନେ ସେଠି ଯେ ଗାଧେଇ ଯାଇଥିଲେ। ଆଉ ଭିଡ଼ିଓଟା ଯାଇକି ଦେଖିବେ କ'ଣ ହେଇଥିଲା ସେଦିନ। ଆଉ ଗାଧେଇ ଯାଇଥିଲେ। ଆଜି ବି ମୋ ତଣ୍ଟି ବସିଯାଇଛି ପୁରା। ଆଉ ସେଦିନ ଯେ ଗାଧେଇ ଦେଇଥିଲେ, ପୁରା ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେବା ଟିକେ ଲେଟ୍ ହେଇଗଲା। ଆଉ କିଛି ନାହିଁ, ଯାଇକି ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ମଜାମସ୍ତି ହେଇଛି। କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଜୁନ୍ 14 ତାରିଖ ଦିନ କେଉଁ କେଉଁମାନେ ଆସିଥିଲେ ବାଲଡିହା ଡ୍ୟାମ୍ କି ସୀତାକୁଣ୍ଡ, ନିହାତି ଭାବରେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଅଛେ ବାଲଡିହା ଡ୍ୟାମ୍ ପାଖରେ। ଆଉ ଯେହେତୁ ଆଜି ରଜ 14 ତାରିଖ, ଆଉ କେତେ ଭିଡ଼ ଦେଖିପାରୁଥିବେ ଏ ସାଇଡ଼୍ରେ କେତେ ଭିଡ଼ ସବୁ। ଆଉ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ମଜାମସ୍ତି ହେବ ପୁରା। କେମିତି ମାନେ ଭିଉ ରହୁଛି। ଆଉ ଆପଣ ଯେଉଁମାନେ ବି ଆସନ୍ତି, ଟିକେ ବର୍ଷା ଦେଖିକି ଆସିବେ। ଏବେ ପାଣି ଖସୁନି, ବହୁତ ଧୀରେ ଖସୁଛି, ତଥାପି ଲୋକ ଗାଧଉଛନ୍ତି। ଦେଖିପାରୁଥିବେ କେମିତି ଖସୁଛି ପୁରା। ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଖରାଟା ଏପଟୁ ଆସୁନି, ଏତେ ଭଲ ଆସିବନି ଫ୍ରଣ୍ଟ କ୍ୟାମେରାରେ। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖିପାରୁଥିବେ ଆମେ ଏବେ ଗାଧେଇତେ ପଳେଇ ଆସିଛେ ବାଲଡିହା ଡ୍ୟାମ୍। ଫାଇନାଲି ଫ୍ରେଣ୍ଡ, ଆଜି ଯେହେତୁ ରଜ, ଆଉ ରଜରେ ଆମେ ଭାବିଲେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆଉ ଆଜି ବାଲଡିହା ଡ୍ୟାମ୍ ଆସିଛେ, ଏମିତିରେ ପୁରା ଫାଙ୍କା। ଆଜି ରଜ ଯେହେତୁ, ସେଥିପାଇଁ ପୁରା ଏତେ ଜାମ୍, ମାନେ ପୁରା ଭିଡ଼ ମାନେ। ଆଉ ଭିଡ଼ିଓଟା ଫାଷ୍ଟରୁ ଦେଖିବେ କେମିତି ପୁରା ଜାମ୍, ଆଉ କେତେ ସବୁ ଗାଡ଼ି, କେତେ ସବୁ ଲୋକ ଆସୁଛନ୍ତି। ଆଉ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ। ନା ରେ ବାବା, ପାଣି ଛାଟୁନୁ ବେ, ମତେ ନୁହେଁ ଶଳା। ଆସୁନି ବାଳ ଏଠି। ବୁଢ଼ା କାହିଁ ତୋତେ ପୁରା କହିନି ରଖିତେ।
ସେ ଷ୍ଟୋରି ରଖୁଥିବ, ଛାଡ଼ୁଥିବ ମାନେ। ଫାଇନାଲି ଆମର ଏବେ ମାନେ ବାଲଡିଆ ବୁଲାବୁଲି ସରିଲା ଆଉ ଗାଧେଇଲେ ବି ସେଇଠି। ଏବେ ଆସିছে ସୀତାକୁଣ୍ଡ। ଆଉ ସୀତାକୁଣ୍ଡରେ ଏବେ ପାଣି ଖସୁଛି କି ନାହିଁ ଦେଖିବା ଚାଲନ୍ତୁ। ଆଉ ଭିଡ଼ିଓ ଟିକେ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଆସିଛେ ସୀତାକୁଣ୍ଡ। ଆଉ ସୀତାକୁଣ୍ଡ, ଲୁଲୁମ ଆଉ ବାଲଡିଆ ଆସିଥିଲେ। ଏଇଟା ଦେଖିବେ ମାନେ ସୀତାକୁଣ୍ଡର 1 ନମ୍ବର କୁଣ୍ଡ। ଆମେ ଯିବା ଏବେ ଆହୁରି ଉପରକୁ ଯିବା। ଆଉ ଚାଲନ୍ତୁ, ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆସିଛେ ଏବେ ସୀତାକୁଣ୍ଡ 2 ନମ୍ବର କୁଣ୍ଡ। ଆଉ ଦେଖିପାରୁଥିବେ ଏବେ ତ ଆଜି ହେଲା ଜୁନ୍ 14 ତାରିଖ। ଆଉ ଏତେ ବି ପାଣି ଖସୁନି, ଯାହା ବି ଖସୁଛି ବହୁତ ଖସୁଛି। ପୁରା ପାହାଡ଼ ଚଢ଼ି ପୁରା ଥକିଗଲେ। ଚାଲନ୍ତୁ, କିଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ, କିଛି ଭ୍ୟୁ। ଫାଇନାଲି ଆମର ଏବେ 2ଟା କୁଣ୍ଡ ପାରେଇକି ଆଇଲେ। ପୁରା 7ଟା କୁଣ୍ଡ ଖୋଜି ଖୋଜି ଯାଉଛେ ନା ବିକାଶ? 7ଟା କୁଣ୍ଡ ଖୋଜିବା। ଏବେ ପାହାଡ଼ ଝରଣା ଟ୍ରାକିଂ ଚାଲିଛି, ଦେଖିପାରୁଥିବେ। ପୁରା ହାଲତ ଖରାପ ହେଇଗଲାନି, ତଥାପି ଜୋରଦାରରେ ଟ୍ରାକିଂ ଚାଲିଛି 7ଟା କୁଣ୍ଡ, ମାନେ 7ଟା କୁଣ୍ଡ ଖୋଜିବାରେ। ଏବେ 3 ନମ୍ବର ପହଞ୍ଚିଛେ। ଆମର ଏଇଟା 3 ନମ୍ବର କୁଣ୍ଡ। ଏବେ ଖରା ଦିନ ନା ବେଶୀ, ସେଥିପାଇଁ ପାଣି ବହୁନି। ଆଉ ଦେଖିପାରୁଥିବେ, ଏଇଟା ହେଲା 3 ନମ୍ବର କୁଣ୍ଡ, ସୀତାକୁଣ୍ଡ 3 ନମ୍ବର। ଆଉ ପୁରା ଦେଖିପାରୁଥିବେ କେତିକି ଗୁମ୍ଫା ଟାଇପ୍ର ହେଇଛି। ଏଇ ଭିତରେ ଆମେ ଏବେ ଗଳିକି ଯିବା। ଫାଇନାଲି ଦେଖିପାରୁଥିବେ, ଆଉ ଏଇ ଭିତରେ ବହୁତ ଭାଇମାନେ ଆମର ଉପରକୁ ବି ଆସିଛନ୍ତି। ଆମେ ଭାବିଲେ ଆମେ କେହି ଆସିନାହାନ୍ତି ବୋଧେ। ମାନେ ବହୁତ ଭାଇମାନେ ଆସିଛନ୍ତି। ଏଇଟା ଦେଖିବେ ସୀତାକୁଣ୍ଡ 3 ନମ୍ବରଟା। ଆହୁରି ଆଗକୁ ଯାଉଛେ ଭାଇ। ଫାଇନାଲ୍ ଏଇଟା 4, ସୀତାକୁଣ୍ଡ ଏଇଟା 4 ନମ୍ବର କୁଣ୍ଡ। ଏଟା ଦେଖିପାରୁଥିବେ 4 ନମ୍ବର କୁଣ୍ଡ ସୀତାକୁଣ୍ଡ। ଆଉ କିଛି ବ୍ୟାକ୍ର ଭ୍ୟୁ ଦେଖନ୍ତୁ।
ପାରୁଥିବେ, ଚଢ଼ି ଚଢ଼ି ପୁରା ଏତେ ଥକିଗଲେ ଯେ ମୁଁ ଆଉ ଗୋଟେ ସାଙ୍ଗଟା ସେ ଚଢ଼ୁଛି ଆହୁରି। ଆଉ ଗାଧେଇ ଗୁଧାଇକି ପୁରା ଗାମୁଛା ପିନ୍ଧିକି ଆସିଲେ। ଆଉ ଏଇଟା ଦେଖୁଛୁ, ଏଇଟା ପୁରା କୁହନ୍ତି ଲାଷ୍ଟ କୁଣ୍ଡ, ତା ଉପରେ ବି ଅଛି। ଆଉ ଲାଷ୍ଟ କୁଣ୍ଡର କିଛି ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ବହୁତ ନଜାରା ଅଛି। ମୟୂରଭଞ୍ଜରେ କେମିତି ସବୁ ଭ୍ୟୁ ଅଛି। ଆଉ ଏଇଟା ସମସ୍ତେ ଲାଷ୍ଟ କୁଣ୍ଡ, ଆଉ ଏତେ ପାଣି ନାହିଁ ବୋଲି ଜଣାପଡ଼ୁନି। ଆଉ ବ୍ୟାକ୍ କ୍ୟାମେରା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ଜଣାଇବେ।
ଏଇଠି ମୋବାଇଲ କରିଥିଲା, ସେଇଠିକି ପଡ଼ିଥିଲା, ଏଇଠି ପଡ଼ିଥିଲା।
ଫାଇନାଲି ଦେଖିପାରୁଥିବେ ସୀତାକୁଣ୍ଡ, ଆଉ କେତେ ଉଞ୍ଚାରୁ ପୁରା ପାଣିଟା ଖସୁଛି ପୁରା। ଏଇଟା ଏଣ୍ଡ କୁଣ୍ଡଟା। ଆଉ ଦେଖିପାରୁଥିବେ କେତେ ଉଞ୍ଚାରୁ ପାଣିଟା ଖସୁଛି ଆଉ କେମିତି ପୁରା ଭ୍ୟୁ ଦେଖିପାରୁଥିବେ। ଆଉ ଯାଇଥିଲି ତୁ ଗାଧେଇଲେ କେତେ ଲାଗିଲା ପାଣିଟା?
ଭାଇ, ଛୁଞ୍ଚି ପଡ଼ିଲା ଭଳିଆ।
ପୁରା ଦେଖ ଗେଟିକା ଖସୁଛି। ମୁଁ ତ ଭାବିଲି ପଥର ମଥର ଖସି ପଡ଼ିଲା ବୋଧେ, ଆଉ ସେମିତି ଲାଗୁଛି ପୁରା। ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡ, ଆମର ସୀତାକୁଣ୍ଡ ବାଲଡିହା ବୁଲାବୁଲି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଥିବ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇ ଭିଡ଼ିଓର ପର୍ସନାଲ୍ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଜୟ ଜଗନ୍ନାଥ। ଭିଡ଼ିଓଟା ଏଇଠି ଏଣ୍ଡ ମାନେ ଏଣ୍ଡ ହେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।